ରବିବାର ପୂର୍ବାହ୍ନ 10 ଘଟିକା ସମୟରେ ଅନୁଗୁଳ ସହର ନିକଟସ୍ଥ କାଣ୍ଡସର ମନ୍ଦିର ନିକଟରେ ଥିବା ଆମ୍ବ ବଗିଚାରେ ଅନୁଗୁଳ ଜିଲ୍ଲା ୱେବ ମିଡ଼ିଆ ମହାସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହେବା ସହିତ ପୂର୍ବରୁ ଚୟନ ହୋଇଥିବା ଜିଲ୍ଲା କର୍ମକର୍ତ୍ତାମାନଙ୍କର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ ୱେବ ମିଡ଼ିଆ ସାମ୍ବାଦିକମାନଙ୍କ ସମାଗମ ହୋଇଥିଲା। ମହାସଂଘ ସଭାପତି ଶଶାଙ୍କ ଶେଖର ସାମଲଙ୍କ ନେତୃତ୍ୱରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ଫଳରେ ଉକ୍ତ ମହାସଂଘ ରାଜ୍ୟ ସରକାରଙ୍କ ତରଫରୁ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ରୂପେ ଜିଲ୍ଲାରେ ମାନ୍ୟତା ପାଇଛି। ଉକ୍ତ ବୈଠକରେ ମହାସଂଘ ସଭାପତି ଶଶାଙ୍କ ଶେଖର ସାମଲ, ଉପସଭାପତି ଅବନୀକାନ୍ତ ସାହୁ, ରାଜେଶ ପାତ୍ର, ଶଶାଙ୍କ ସାହୁ, କାର୍ଯ୍ୟକାରୀ ସଭାପତି ଦେବାଶିଷ ପରିଡ଼ା, ସାଧାରଣ ସମ୍ପାଦକ ସୁଧାକର ସାହୁ, ସହ ସମ୍ପାଦକ ବିଜୟ ଦେ, କୋଷାଧ୍ୟକ୍ଷ ନିହାର ରଞ୍ଜନ ପଟ୍ଟନାୟକ, ଉପଦେଷ୍ଟା ଉମାକାନ୍ତ ସାହୁ, ଉଦିତ କୁମାର ଗଡ଼ନାୟକ, ବରିଷ୍ଠ ଆଇନଜୀବୀ ସୁଜିତ କୁମାର ସାହୁ, ଉଚ୍ଚ ନ୍ୟାୟାଳୟ କଟକ ଆଇନଜୀବୀ ବସନ୍ତ ପଟ୍ଟନାୟକ, IT cell ମୁଖ୍ୟ ପ୍ରିୟବ୍ରତ ସାମଲ, ନିପୁ ଭୁତିଆ, ସଂଗଠନ ସମ୍ପାଦକ ଦିନେଶ ନାୟକ, ଶିବାଶିଷ ରାଉତ ନିର୍ବାଚିତ ହୋଇଛନ୍ତି। ଏହି ବୈଠକରେ ସମସ୍ତ ପଦାଧିକାରୀଙ୍କ ସହିତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମହାସଂଘ ସରକାରୀ ସ୍ୱୀକୃତିପ୍ରାପ୍ତ ହେବା ପରେ ଆଜି ଉକ୍ତ ବୈଠକରେ ମହାସଂଘର ଆର୍ଥିକ ନୀତି, ସଦସ୍ୟତା ଗ୍ରହଣ, ମହାସଂଘକୁ ମଜବୁତ କରିବା ପାଇଁ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଯାଇଛି। ଆଗାମୀ ଦିନରେ ରକ୍ତଦାନ ଶିବିର, ବୃକ୍ଷରୋପଣ, ସାମାଜିକ ସମସ୍ୟା ସମ୍ପର୍କରେ ସ୍ମାରକପତ୍ର ପ୍ରଶାସନକୁ ପ୍ରଦାନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ନିଷ୍ପତ୍ତି ନିଆଯାଇଛି।
କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ଚୟନ ହେଲା ଓ ଶପଥ ଗ୍ରହଣ ପାଠ ହେଲା, ଏଥିନେଇ କ'ଣ କହିବେ?
ଧନ୍ୟବାଦ ଦେବି ଅନୁଗୁଳ ଜିଲ୍ଲା ୱେବ ମିଡ଼ିଆ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ। ଆମର ସରକାରୀ ସ୍ତରରେ 2 ବର୍ଷରେ ଥରେ ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ଆଜି ପୁଣି ପୁନର୍ବାର ମୋତେ ବାଛିଥିବାରୁ ସମସ୍ତ ୱେବ ମିଡ଼ିଆ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଥମ କଥା ହେଲା, ଆମେ ସାମ୍ବାଦିକତା କରୁଛେ, ସାମ୍ବାଦିକର ପ୍ରଥମ ସୁରକ୍ଷା, କେମିତି ପେନ୍ସନ୍ ପାଇବା, କେମିତି ଇନ୍ସୁରାନ୍ସ ପାଇବେ ଆମ ପିଲା, ଆମ ସାମ୍ବାଦିକ ଭାଇମାନେ କେମିତି ପାଇବେ। ଯେହେତୁ ସରକାରୀ ବେସରକାରୀ ସ୍ତରରେ ସେମାନେ ପରିଶ୍ରମ କରୁଛନ୍ତି, ସାଧାରଣ ଲୋକଙ୍କୁ ନ୍ୟାୟ ଦେଉଛନ୍ତି, କେଉଁଠି ନା କେଉଁଠି ଯେଉଁଠି ବା ଅଛି ଅସୁବିଧା ଅଛି, ସେମାନଙ୍କୁ କେମିତି ଲୋକଲୋଚନକୁ ଆଣୁଛନ୍ତି, ସେ ବିଷୟରେ ବି ଆମ ଭାଇମାନେ ସାହାଯ୍ୟ କରୁଛନ୍ତି। ସେ ବିଷୟରେ ଆମେ ମୁଖ୍ୟମନ୍ତ୍ରୀ ହେଉ କିମ୍ବା ଜିଲ୍ଲାପାଳକୁ ହେଉ, ଆମେ ଏକ ଦାବିପତ୍ର ତୁରନ୍ତ ଦେବୁ। ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଯେ ଜିଲ୍ଲାରେ ୱେବ ମିଡ଼ିଆ ମହାସଂଘ ସରକାରୀ ସ୍ତରରେ ପୁଞ୍ଜୀକୃତ ଅଛି, ଆମମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଉ। କାହିଁକିନା ୱେବ ମିଡ଼ିଆ ତଳ ସ୍ତରରୁ, ଗ୍ରାସ୍ ରୁଟ୍ରୁ ସମସ୍ତ ସତ୍ୟ ଖବର ଆଜି ପ୍ରକାଶ କରିଛି, ଯାହାକି ଯେକୌଣସି କଳକାରଖାନା ହେଉ, ଯେଉଁଠି ବି ଯାହା ବି ଅସୁବିଧା ହେଉଛି, ଆଗ ପ୍ରଥମେ ୱେବ୍ ମିଡ଼ିଆରେ ଖବର ପ୍ରସାରଣ ହେଉଛି, ତାପରେ ଅଲଗା ଭାଇମାନେ ପ୍ରସାର କରୁଛନ୍ତି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।